ଦୀର୍ଘ ଦିନ ପରେ ସ୍କୁଲ ଆସି ସିଧାସଳଖ ଶ୍ରେଣୀଗୃହରେ ପାଠ ପଢ଼ିଛନ୍ତି ଷଷ୍ଠ ଏବଂ ସପ୍ତମ ଶ୍ରେଣୀର ଛାତ୍ରଛାତ୍ରୀ। କୋଭିଡ ଗାଇଡଲାଇନକୁ ମାନି ଶ୍ରେଣୀଗୃହରେ ଚାଲିବ ଶିକ୍ଷାଦାନ। ସକାଳ 9:30ରୁ ଦିନ 1 ପର୍ଯ୍ୟନ୍ତ ପାଠପଢ଼ା ହେବ। ତେବେ ଅଫଲାଇନ୍ ସହିତ ଅନଲାଇନରେ ମଧ୍ୟ ପାଠପଢ଼ା ଜାରି ରହିବ। ହୀରାକୁଦ ବିସ୍ଥାପିତଙ୍କୁ ମିଳିବ ଘରଡିହ। ଏହି ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହୀରାକୁଦ ନଦୀବନ୍ଧ ପ୍ରକଳ୍ପ ଦ୍ୱାରା ଝାରସୁଗୁଡ଼ାରେ 2000 ବିସ୍ଥାପିତ ପରିବାରଙ୍କୁ ଘରଡିହ ଯୋଗାଇ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଝାରସୁଗୁଡ଼ାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ ଅବସରରେ ଏପରି ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଜିଲ୍ଲାର 1,15,000 ହିତାଧିକାରୀ ସ୍ମାର୍ଟ କାର୍ଡର ସୁବିଧା ପାଇବେ। ଏହା ସହିତ ମୁଖ୍ୟମନ୍ତ୍ରୀ 297 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ଝାରସୁଗୁଡ଼ାରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ମଞ୍ଚରେ ବରଗଡ଼ ବିଜେପି ସାଂସଦ ସୁରେଶ ପୂଜାରୀ। ଆଜି ବିଶ୍ୱ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ବଣ୍ଟନ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ବିଜେପି ସାଂସଦ। ମୁଖ୍ୟମନ୍ତ୍ରୀଙ୍କ ବରଗଡ଼ କାର୍ଯ୍ୟକ୍ରମକୁ ବୟକଟ କରିଥିବା ସାଂସଦ ଝାରସୁଗୁଡ଼ାରେ ମଞ୍ଚରେ ବସିବା ପାଇଁ ନେଇ ଚର୍ଚ୍ଚା ଲାଗି ରହିଛି। ମମିତା ହତ୍ୟା ମାମଲାରେ ପ୍ରତିବାଦ ଏବଂ ବିକ୍ଷୋଭ ଯେମିତି ବଢ଼ି ଚାଲିଛି, ଘଟଣାକୁ ନେଇ ରହସ୍ୟ ମଧ୍ୟ ସେମିତି ଘନେଇବାରେ ଲାଗିଛି। ମମିତା ହତ୍ୟା ଘଟଣାରେ ରାୟପୁର କନେକ୍ସନ କ'ଣ, ତାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ପୋଲିସ ବ୍ୟାରାକରୁ ଅକ୍ଟୋବର 17 ତାରିଖରେ ଗୋବିନ୍ଦ ସାହୁ ଫେରାର ହେବା ପରେ ମମିତାଙ୍କର ବଡ଼ ବାପା ଗଣମାଧ୍ୟମକୁ ମନ୍ତବ୍ୟ ଦେଇଥିଲେ। ସେ କହିଥିଲେ, ମମିତା ରାୟପୁର ଯାଇଛନ୍ତି ବୋଲି ପୋଲିସ ତାଙ୍କ ପରିବାର ଲୋକଙ୍କୁ କହିଛି। ହେଲେ ଏହା ପରଦିନ ମମିତାଙ୍କର ମୃତଦେହ ସନସାଇନ୍ ସ୍କୁଲ ପାଖ ଷ୍ଟାଡିୟମରୁ ମିଳିଥିଲା। ରାୟପୁର କନେକ୍ସନ ମମିତା ମେହେର ହତ୍ୟା ଘଟଣାରେ ଏବେ ବି ରାୟପୁର ଏକ ରହସ୍ୟ ହୋଇ ରହୁଛି। ମୃତଦେହ ମିଳିବା ପୂର୍ବରୁ ପୋଲିସ ମମିତାଙ୍କ ପରିବାରକୁ କାହିଁକି କହିଥିଲା ଯେ ମମିତା ରାୟପୁର ଯାଇଛନ୍ତି, ଏହି ପ୍ରଶ୍ନର ଉତ୍ତର ଏବେ ବି ମିଳିପାରିନି। ବିଧାନସଭା ଅଧିବେଶନ ପୂର୍ବରୁ ମମିତା ମେହେର ପ୍ରସଙ୍ଗରେ ବିରୋଧୀଙ୍କର ରଣହୁଙ୍କାର। କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା କହିଛନ୍ତି, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ବିଧାନସଭା ଆସିଲେ ପବିତ୍ର ଗୃହ ଅପବିତ୍ର ହୋଇଯିବ। ଯାହାଙ୍କ ନାଁରେ ହତ୍ୟା ଭଳି ସଙ୍ଗୀନ ଅଭିଯୋଗ ରହିଛି, ତାଙ୍କୁ ଗୃହ ମଧ୍ୟକୁ ପୁରାଇ ନ ଦିଆଯାଉ ବୋଲି ସେ ବାଚସ୍ପତିଙ୍କୁ ଅନୁରୋଧ କରିବେ ବୋଲି କହିଛନ୍ତି। ଯଦି ବାଚସ୍ପତି ମନ୍ତ୍ରୀଙ୍କୁ ବିଧାନସଭା ଆସିବା ପାଇଁ ଅନୁମତି ଦିଅନ୍ତି, ତେବେ କଂଗ୍ରେସ ଏହାକୁ ପ୍ରବଳ ବିରୋଧ କରିବ। ସେ ସମୟରେ କ'ଣ ହେବ ତାହା ସମଗ୍ର ଓଡ଼ିଶା ଦେଖିବ ବୋଲି ଚେତାବନୀ ଦେଇଛନ୍ତି କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା। କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କୁ କାଉଣ୍ଟର ଆଟାକ୍ କରିଛନ୍ତି ବିଜେଡି ବିଧାୟକ ଅଶ୍ୱିନୀ ପାତ୍ର। କହିଛନ୍ତି, ଜଣେ ନିର୍ବାଚିତ ପ୍ରତିନିଧିଙ୍କୁ ବିଧାନସଭାରେ ପୁରାଇ ଦେବେ ନାହିଁ, ଏମିତି ଅଧିକାର କାହାର ନାହିଁ। ବିରୋଧୀ ଯାହା ଅଭିଯୋଗ ଆଣୁଛନ୍ତି ତାକୁ ପ୍ରଥମେ ପ୍ରମାଣ କରନ୍ତୁ, ଯଦି ପ୍ରମାଣ ଅଛି କୋର୍ଟରେ ଦିଅନ୍ତୁ ବୋଲି କହିଛନ୍ତି ବିଜେଡି ବିଧାୟକ ଅଶ୍ୱିନୀ ପାତ୍ର। ଆଜିଠୁ ଆରମ୍ଭ ହୋଇଛି କାର୍ତ୍ତିକ ମାସର ପଞ୍ଚୁକ ବ୍ରତ। ପଞ୍ଚୁକ ବ୍ରତର ପ୍ରଥମ ଦିନରେ ଅନୁଷ୍ଠିତ ହୋଇଯାଇଛି ମହାପ୍ରଭୁଙ୍କର ଲକ୍ଷ୍ମୀ ନାରାୟଣ ବେଶ। କିନ୍ତୁ ଶ୍ରୀମନ୍ଦିରରେ ଆଜି ଦର୍ଶନ କରିପାରିବେ ନାହିଁ ଭକ୍ତ। ମାର୍ଗଦର୍ଶିକା ଅନୁଯାୟୀ ଭକ୍ତଙ୍କ ଦର୍ଶନ ଉପରେ କଟକଣା ଲଗାଇଛି ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀମନ୍ଦିରରେ ଶ୍ରଦ୍ଧାଳୁଙ୍କ ପ୍ରବେଶ ଉପରେ କଟକଣା ଲାଗିଥିଲେ ମଧ୍ୟ ପତିତପାବନ ଦର୍ଶନ ପାଇଁ ସିଂହଦ୍ୱାର ଏବଂ ବଡ଼ଦାଣ୍ଡରେ ଗହଳି ହୋଇଛି। ଭକ୍ତଙ୍କର ଗହଳିକୁ ଦୃଷ୍ଟିରେ ରଖି ବଡ଼ଦାଣ୍ଡରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ସୁରକ୍ଷା ପାଇଁ 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛି। କରୋନା କଟକଣା ପାଇଁ ଫିକା ପଡ଼ିଛି ପହିଲି ପଞ୍ଚୁକ। ଆଠଗଡ଼ ବାବା ଧବଳେଶ୍ୱରଙ୍କର ଦର୍ଶନ କରିପାରିନାହାନ୍ତି ଶ୍ରଦ୍ଧାଳୁ। ପଞ୍ଚୁକ ପାଇଁ ଧବଳେଶ୍ୱରଙ୍କର ପୀଠ ଚଳଚଞ୍ଚଳ ହୋଇପଡ଼େ। ହେଲେ କୋଭିଡ ଗାଇଡଲାଇନ ପାଇଁ ପୂର୍ଣ୍ଣିମା ଯାଏଁ ଭକ୍ତଙ୍କୁ ମନ୍ଦିର ଯିବା ପାଇଁ ବାରଣ କରାଯାଇଛି। ମନ୍ଦିର ପରିସରରେ 144 ଧାରା ଜାରି ହୋଇଛି। ରାଜ୍ୟରେ ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଅନୁଭୂତ ହୋଇଛି। ଆଜି ସକାଳେ ଭୁବନେଶ୍ୱର ଏବଂ କଟକ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଥିଲା। କୁହୁଡ଼ି ଯୋଗୁଁ 100 ମିଟର ଦୂରରୁ ମୁହଁ ଦେଖାଯାଉନଥିଲା। ପ୍ରବଳ କୁହୁଡ଼ି ଯୋଗୁଁ ଲୋକେ ଯିବା ଆସିବାରେ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ମୋ ସ୍କୁଲ ଅଭିଯାନ ପାଇଁ ଗୀତ ଗାଇଛନ୍ତି ଗଣଶିକ୍ଷା ସଚିବ ସତ୍ୟବ୍ରତ ସାହୁ। ରାଜ୍ୟରେ ହାଇସ୍କୁଲଗୁଡ଼ିକ 5T ଦ୍ୱାରା କିଭଳି ରୂପାନ୍ତରିତ ହେଉଛି ସେ ନେଇ ଗୀତ ଗାଇଛନ୍ତି ଗଣଶିକ୍ଷା ସଚିବ। ମୋ ସ୍କୁଲ ଅଭିଯାନରେ 4 ବର୍ଷ ପୂର୍ତ୍ତି ଅବସରରେ ଗଣଶିକ୍ଷା ବିଭାଗ ପକ୍ଷରୁ ଏହା ରିଲିଜ୍ କରାଯାଇଛି। ଦାବି ନ ଶୁଣିବାରୁ ଅଭିନବ ପ୍ରତିବାଦ କରିଛନ୍ତି ଗ୍ରାମବାସୀ। ବାରମ୍ବାର ବଣୁଆ ହାତୀ ଉପଦ୍ରବ ଯୋଗୁଁ ହେଉଥିବା କ୍ଷୟକ୍ଷତିର ଆକଳନ ପାଇଁ ପ୍ରବଳ ବର୍ଷାରେ ରେଞ୍ଜ ଅଧିକାରୀଙ୍କୁ ଚଲାଇ ଚଲାଇ ନେଇଛନ୍ତି। ଏଭଳି ଘଟଣା ଘଟିଛି କରଞ୍ଜିଆ ବ୍ଲକ ଗିଧିବାସ ଗାଁରେ। ଦୀର୍ଘ ଦିନ ଧରି ହାତୀ ଉପଦ୍ରବରେ ଅତିଷ୍ଠ ହୋଇ ଏଭଳି ପଦକ୍ଷେପ ନେଇଛନ୍ତି ଗ୍ରାମବାସୀ। ଓଡ଼ିଶାରେ ମାଳି ପର୍ବତ ଅଞ୍ଚଳରେ ହିଣ୍ଡାଲକୋକୁ ଆଗାମୀ 50 ବର୍ଷ ପାଇଁ ଦିଆଯାଉଥିବା ଖଣି ଲିଜ୍କୁ ବାତିଲ କରାଯାଉ, ଏଭଳି ଦାବି ନେଇ ରାଜ୍ୟପାଳଙ୍କ ପାଖରେ ଫେରାଦ ହୋଇଛି ସିଭିଲ ସୋସାଇଟି। ଜନଶୁଣାଣି ସମେତ ଲିଜ୍ ବାତିଲ କରିବା ପାଇଁ ରାଜ୍ୟପାଳଙ୍କୁ ନିବେଦନ କରିଛି ସୋସାଇଟି। କେଭିଏନ୍ ଗ୍ୟାଙ୍ଗର ରିମାଣ୍ଡରେ ମିଳିଛି ଚାଞ୍ଚଲ୍ୟକର ତଥ୍ୟ। ଗ୍ୟାଙ୍ଗର ସଦସ୍ୟ ତିଆରି କରିଥିଲେ ଆଉ ଏକ ନୂଆ ଗ୍ୟାଙ୍ଗ। ଟାଉନ୍ ଟାଇଗର ନାମରେ କରିଥିଲେ ନୂଆ ହ୍ୱାଟ୍ସଆପ୍ ଗ୍ରୁପ୍। ଭୁବନେଶ୍ୱରକୁ କବ୍ଜା କରିବା ଲକ୍ଷ୍ୟ ନେଇ ଏପରି ଗ୍ରୁପ୍ ତିଆରି କରିଥିଲେ ଅଭିଯୁକ୍ତ। କେଭିଏନ୍ ଗ୍ୟାଙ୍ଗର ମୁଖ୍ୟ ଅଭିଯୁକ୍ତ ସନିଆ ଓରଫ ସନାତନ ବେହେରା ଥିଲା ଏହି ଗ୍ରୁପର ଆଡମିନ୍। ବିଶେଷ କରି ଭାଇଗିରି, ଦାଦାବଟି ଏବଂ ପତିଆରା ଜାହିର କରିବା ଉଦ୍ଦେଶ୍ୟରେ ତିଆରି ହୋଇଥିଲା ଏହି ଗ୍ରୁପ୍। ଗ୍ରୁପ୍ରେ ଥିଲେ ମୋଟ 29 ଜଣ ସଦସ୍ୟ। ଧରାପଡ଼ିବା ପରେ ଗ୍ରୁପ୍ ଛାଡୁଛନ୍ତି ଲୋକେ। ଦିନିକିଆ ଧର୍ମଘଟରେ ଓଡ଼ିଶା ମୋଟର ଚାଳକ ମହାସଂଘ ଭୁବନେଶ୍ୱର ରାମ ମନ୍ଦିର ଛକରୁ ଲୋୟର ପିଏମ୍ଜି ପର୍ଯ୍ୟନ୍ତ ପଦଯାତ୍ରା କରିଛନ୍ତି। 7 ଦଫା ଦାବି ନେଇ ପ୍ରତିଟି ଜିଲ୍ଲାରୁ ଶହ ଶହ ସଂଖ୍ୟାରେ ଅଟୋ, କାର୍, ବସ୍, ଟ୍ରକ୍ ଚାଳକମାନେ ଏକାଠି ହୋଇ ରାଲି କରିଛନ୍ତି। ପୁଣି କଂଗ୍ରେସକୁ ଝଟକା, ବିଜେଡିରେ ମିଶିଛନ୍ତି ଖୋର୍ଦ୍ଧା ବେଗୁନିଆର କଂଗ୍ରେସ ବିଧାୟକ ପ୍ରାର୍ଥୀ ପ୍ରଦୀପ ସାହୁ। ଶତାଧିକ ସମର୍ଥକଙ୍କ ସହିତ ବିଜେଡିରେ ମିଶିଛନ୍ତି ପ୍ରଦୀପ। 2019ରେ କଂଗ୍ରେସ ପ୍ରାର୍ଥୀ ହୋଇ 54,000ରୁ ଅଧିକ ଭୋଟ ପାଇଥିଲେ। ମିଶ୍ରଣ ପର୍ବରେ ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଖୋର୍ଦ୍ଧା ଜିଲ୍ଲା ସଭାପତି ବିଭୂତି ବଳବନ୍ତ ରାୟ, ବେଗୁନିଆ ବିଧାୟକ ଉପସ୍ଥିତ ଥିଲେ। ରାଜ୍ୟରେ 24 ଘଣ୍ଟାରେ 185 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 109 ଜଣ ଥିବାବେଳେ 76 ଜଣ ସ୍ଥାନୀୟ ସଂକ୍ରମିତ, 35 ଜଣ 18 ବର୍ଷରୁ କମ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 76 ଜଣ, ସମ୍ବଲପୁରରୁ 18, କଟକରୁ 14, ମୟୂରଭଞ୍ଜରୁ 12 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅଦିନିଆ ବର୍ଷା ଭସାଇ ନେଇଛି ଚାଷୀର ଫସଲ। ବିଲରେ ପଚି ଗଜା ହୋଇଛି ଧାନ। ଖଲିକୋଟ ବ୍ଲକ ଦାନପୁର ପଞ୍ଚାୟତରେ ଫାଶୀପଡ଼ା ଗାଁରେ ଉଜୁଡ଼ି ଯାଇଛି ଚାଷୀର ଫସଲ। 300 ପରିବାର ଚାଷ ଜମିରେ ପଶିଛି ବର୍ଷା ପାଣି। ପାଚିଲା ଧାନ କାଟି ନେବା ପାଇଁ ଲୋକ ବିଲରେ ରଖିଥିବା ବେଳେ ବର୍ଷା ପାଣି ଏହାକୁ ଭସାଇ ନେଇଛି। ଅମଳ ପୂର୍ବରୁ ପାଚିଲା ଧାନ ଗଜା ହୋଇଗଲାଣି। ଅଦିନିଆ ବର୍ଷା ଯୋଗୁଁ ବିଲରେ ପାଣି ଜମି ରହିଛି। ଆଉ କିଛି ଦିନ ପରେ ଯେଉଁ ଧାନ ଚାଷୀ ଅମଳ କରି ଘରକୁ ଆଣିଥାନ୍ତା, ସେହି ଧାନକୁ ଦେଖି ଏବେ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ବିଭିନ୍ନ ଅଞ୍ଚଳରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଲଗାଣ ବର୍ଷାରେ ଉଜୁଡ଼ିଛି କପା ଚାଷ। ଲଗାଣ ବର୍ଷା ଯୋଗୁଁ ରାୟଗଡ଼ା ଜିଲ୍ଲାରେ ଚାଷୀଙ୍କର କଷ୍ଟ ଅର୍ଜିତ ଫସଲ ଏବେ ମାଟିରେ ମିଶିଛି। ବର୍ଷା ମାଡ଼ରେ ଫଳ କଳା ପଡ଼ି ସଢ଼ି ଯାଉଥିବା ବେଳେ ଫୁଲ ଛିଣ୍ଡି ତଳେ ପଡ଼ି ନଷ୍ଟ ହୋଇଯାଉଛି। ରାୟଗଡ଼ା ଜିଲ୍ଲାରେ 45,084 ହେକ୍ଟର ଜମିରେ କପା ଚାଷ କରାଯାଇଛି। 30 ବର୍ଷର କଷ୍ଟ ଦୂର ହୋଇଛି। ଘରେ ଘରେ ପହଞ୍ଚିଛି ପାଣି। ପିଇବା ପାଣି ପାଇଁ 2 କିଲୋମିଟର ଦୂରକୁ ଯାଉଥିବା ଲୋକେ ଏବେ ହାତ ପାଆନ୍ତରେ ବିଶୁଦ୍ଧ ପିଇବା ପାଣି ପାଉଛନ୍ତି। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅନ୍ତର୍ଗତ ସଦର ପଞ୍ଚାୟତ ଲୋକେ ପାଉଛନ୍ତି ଏଭଳି ସୁବିଧା। ମାତ୍ର 50,000 ଟଙ୍କା ଖର୍ଚ୍ଚରେ ପୁରୁଣା ନଳକୂପରୁ ବୋରୱେଲ୍ ମଟର ସଂଯୋଗ କରି ଲୋକଙ୍କୁ ପାଣି ଯୋଗାଇ ଦିଆଯାଉଛି। ପ୍ରତିଦିନ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ମଟରରୁ ପାଣି ଉଠାଇ ଲୋକଙ୍କୁ ଯୋଗାଇ ଦିଆଯାଉଛି। ତେବେ ବିଦ୍ୟୁତ୍ ବିଲ୍ ପ୍ରକଳ୍ପର ରକ୍ଷଣାବେକ୍ଷଣ କରୁଛନ୍ତି ଗ୍ରାମବାସୀ। ଘୋଷଣାରେ ରହିଗଲା ଯାଜପୁର ଜିଲ୍ଲା ଚଣ୍ଡିଖୋଲରେ କେନ୍ଦ୍ର ସରକାରଙ୍କର ପ୍ରସ୍ତାବିତ ତୈଳ ସଂରକ୍ଷଣ କେନ୍ଦ୍ର। ପ୍ରାଥମିକ ସର୍ଭେ ପରଠାରୁ ଆଉ ଆଗେଇ ନାହିଁ ପ୍ରକଳ୍ପ କାମ। ଏହି ପ୍ରକଳ୍ପ କର୍ଣ୍ଣାଟକରେ କାର୍ଯ୍ୟକ୍ଷମ ହେଉଥିବା ବେଳେ ଓଡ଼ିଶାକୁ କେନ୍ଦ୍ର ସରକାର ଅବହେଳା କରିଛନ୍ତି। 5 ବର୍ଷ ତଳେ କର୍ଣ୍ଣାଟକର ପାଦୁର ଏବଂ ଓଡ଼ିଶାର ଚଣ୍ଡିଖୋଲଠାରେ ଭୂତଳ ତୈଳ ସଂରକ୍ଷଣ କେନ୍ଦ୍ର କାର୍ଯ୍ୟକ୍ଷମ ହେବ ବୋଲି ଘୋଷଣା କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଚଣ୍ଡିଖୋଲ ନିକଟ ଡଙ୍କାରୀରେ 6.5 ମିଲିୟନ ଟନ୍ କ୍ଷମତା ବିଶିଷ୍ଟ ହେବ ବୋଲି ଘୋଷଣା କରାଯାଇଥିଲା। ପ୍ରାଥମିକ ପର୍ଯ୍ୟାୟରେ 11,000 କୋଟି ଟଙ୍କା ବ୍ୟୟରେ ଏହି ତୈଳ ସଂରକ୍ଷଣ କେନ୍ଦ୍ର ପ୍ରତିଷ୍ଠା ପାଇଁ ଲକ୍ଷ୍ୟ ରଖାଯିବା ସହିତ ଏଥିରେ 4,000 ଲୋକଙ୍କୁ ନିଯୁକ୍ତିର ସୁଯୋଗ ରହିବ ବୋଲି କୁହାଯାଇଥିଲା। ପେଟ୍ରୋଲିୟମ ସଚିବ ଜାଗା ପରିଦର୍ଶନ କରିଥିଲେ ମଧ୍ୟ କାର୍ଯ୍ୟ ଆଗେଇ ପାରୁନାହିଁ। ଛାତ୍ରଛାତ୍ରୀଙ୍କ ପାଇଁ ଆସୁଥିବା ମଧ୍ୟାହ୍ନ ଭୋଜନ ଚାଉଳ ବିକ୍ରି କରୁଥିବା ନେଇ ଅଭିଯୋଗ ହୋଇଛି। ଏଭଳି ଅଭିଯୋଗ ଆସିଛି ମାଲକାନଗିରି କାଲିମେଳା ଅଞ୍ଚଳରୁ। କାଲିମେଳା ଆଶ୍ରମ ସ୍କୁଲ ରୋଷେୟା ଏକ ବାଇକ୍ରେ 2 ବସ୍ତା ହଷ୍ଟେଲ ଚାଉଳ କାଲିମେଳା ବଜାରକୁ ବିକ୍ରି କରିବାକୁ ଯାଉଥିବା ଦେଖିବାକୁ ମିଳିଥିଲା। ଏବେ ବି ଅପହଞ୍ଚ ମୌଳିକ ସୁବିଧା। ଗାଁକୁ ରାସ୍ତା ନଥିବା ବେଳେ ଗାଁରେ ସ୍କୁଲ ଅବା ଅଙ୍ଗନବାଡି କେନ୍ଦ୍ର, ଏପରିକି ବିଶୁଦ୍ଧ ପାନୀୟ ଜଳ ମଧ୍ୟ ନାହିଁ। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳୁଛି ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ଅନ୍ତର୍ଗତ କପାତୁଟି ପଞ୍ଚାୟତରେ। କାଲିମେଳା ସୀମାକୁ ଲାଗି ରହିଥିବା ମାରିଗୁଡ଼ା, ଭାଲଚଗୁଡ଼ା, କୋଟିପାନ୍ତ, ପେଦାଲେଙ୍କା ଏବଂ ଡିଆଲ ମାମୁଡ଼ି ଗାଁରେ ନାହିଁ ମୌଳିକ ସୁବିଧା। ସରକାରୀ ସୁବିଧା ମଧ୍ୟ ଏହି ଗ୍ରାମବାସୀଙ୍କୁ ମିଳୁନଥିବା ସେମାନେ ଅଭିଯୋଗ କରିଛନ୍ତି। ବାଇକ୍ ଧକ୍କାରେ ବୃଦ୍ଧାଙ୍କର ମୃତ୍ୟୁ। ବସ୍ ପାଇଁ ବୃଦ୍ଧା ଜଣକ ଅପେକ୍ଷା କରିଥିବା ବେଳେ ଏକ ବାଇକ୍ ଧକ୍କାରେ ତାଙ୍କର ମୃତ୍ୟୁ ହୋଇଛି। ଏଭଳି ଦୁର୍ଘଟଣା ଘଟିଛି ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ ଗୁତ୍ରିଗୁଡ଼ା ଗ୍ରାମରେ। ରାଜନୀତିର ଛକା ପଞ୍ଝା ଭିତରେ ପେଶି ହେଉଛନ୍ତି ପଞ୍ଚାୟତବାସୀ। ନୂତନ ପଞ୍ଚାୟତ ନିର୍ମାଣକୁ ନେଇ ବିବାଦ ଲାଗି ରହିଥିବା ବେଳେ ଭଡ଼ା ଘରେ ଚାଲିଛି ପଞ୍ଚାୟତ କାର୍ଯ୍ୟାଳୟ। ଫଳରେ ଚାଉଳ ପାଇଁ ଆସୁଥିବା ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ମୁଜାଗଡ଼ ପଞ୍ଚାୟତରେ। ସ୍ଥାୟୀ ପଞ୍ଚାୟତ କାର୍ଯ୍ୟାଳୟ ନଥିବାରୁ କେତେବେଳେ କେଉଁଠି ଚାଉଳ, ଗହମ ଏବଂ କିରୋସିନ ଦିଆଯାଉଛି ତାହା ଜାଣିପାରୁନାହାନ୍ତି ଲୋକେ। ରାସ୍ତାକୁ ଲାଗି ଗାଁ ନିକଟରେ ପଞ୍ଚାୟତ ପାଇଁ ଆବଶ୍ୟକୀୟ ପରିମାଣର ଜାଗା ନଥିବାରୁ କାମ ଆରମ୍ଭ ହେବା ପୂର୍ବରୁ ବିବାଦ ଉପୁଜି କାମ ବନ୍ଦ ହୋଇଯାଉଛି। 8ଟି କାର୍ଯ୍ୟକ୍ରମରେ ଭଦ୍ରକ ଜିଲ୍ଲାରେ 17ଟି ହାଇସ୍କୁଲ ରୂପାନ୍ତରିତ ହୋଇଛି। 5ଟି ସଚିବ ବିକେ ପାଣ୍ଡିଆନ ଭର୍ଚୁଆଲ ମାଧ୍ୟମରେ ଏହି ସ୍କୁଲଗୁଡ଼ିକର ଲୋକାର୍ପଣ କରିଛନ୍ତି। କାର୍ଯ୍ୟକ୍ରମରେ ଭଦ୍ରକ ଜିଲ୍ଲାପାଳଙ୍କ ସମେତ ଜିଲ୍ଲାର 5 ବିଧାୟକ ଉପସ୍ଥିତ ଥିଲେ।
କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର ସ୍ୱାଧୀନତା ସଂଗ୍ରାମୀ, ପୂର୍ବତନ ବିଧାୟକ ତଥା ସୁପ୍ରସିଦ୍ଧ ଡାକ୍ତର ଦିବାକର ନାଥ ଶର୍ମାଙ୍କର ଜନ୍ମ ଶତବାର୍ଷିକୀ ସମାରୋହ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସମ୍ବାଦର ସମ୍ପାଦକ ତଥା ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ, ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା ସ୍ୱର୍ଗତ ଶର୍ମାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ କରିଛନ୍ତି। କରୋନା ଭାଇରସ ଆକୃତିର କାକୁଡ଼ି। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ସାରାଗୁଡ଼ା ଗ୍ରାମର ଏକ କାକୁଡ଼ି ଗଛରେ ଦେଖିବାକୁ ମିଳିଛି କରୋନା ଆକୃତିର କାକୁଡ଼ି। ଏହି କାକୁଡ଼ିଟିକୁ ଦେଖି ସବୁ ଆଶ୍ଚର୍ଯ୍ୟ ହୋଇଯାଇଥିବା ବେଳେ କାକୁଡ଼ିକୁ ଦେଖିବାକୁ ଲାଗିଛି ଲୋକଙ୍କ ଭିଡ଼। ସରକାରୀ ଗାଡ଼ିରେ ବାଲି ମାଫିଆଙ୍କ ସହିତ ଭ୍ରମଣ କରି ଅଡୁଆରେ ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ତହସିଲଦାର ମୁମତାଜ ମହାରଣା। ଏ ସମ୍ପର୍କରେ ତହସିଲଦାର ଗାଡ଼ି ଚାଳକ ପ୍ରଘଟ କରିବା ସନ୍ଦେହ କରି ଚାଳକଙ୍କୁ ମରଣାନ୍ତକ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଦଦରାଘାଟି ଜଳସେଚନ ପ୍ରକଳ୍ପ ବିସ୍ଥାପିତ ପ୍ରଜାମଞ୍ଚ ପକ୍ଷରୁ ଚାରି ଦଫା ଦାବି ନେଇ ପରଜଙ୍ଗ ତହସିଲ କାର୍ଯ୍ୟାଳୟଠାରେ ଆମରଣ ଅନଶନ କରାଯାଉଛି। ନାମ ସଂକୀର୍ତ୍ତନ ସହିତ ହୋମଯଜ୍ଞ କରି ଧାରଣାରେ ବସିଛନ୍ତି ବିସ୍ଥାପିତ ପ୍ରଜା। ଲୋକଙ୍କ ପାଖରେ ପହଞ୍ଚୁନି ସରକାରୀ ଯୋଜନା। 70 ବର୍ଷ ବୟସରେ ବି ବୃଦ୍ଧା ଏବଂ ବୃଦ୍ଧଙ୍କୁ ମିଳୁନି ବାର୍ଦ୍ଧକ୍ୟ ଭତ୍ତା। ପଞ୍ଚାୟତ ବ୍ଲକ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ଶେଷରେ ଭାଗ୍ୟକୁ ଆଦରି ଚୁପ୍ ବସିଛନ୍ତି। ଏଭଳି ଅବ୍ୟବସ୍ଥା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ବଙ୍ଗେମୁଣ୍ଡା ବ୍ଲକ ତେତେଲପଡ଼ା ଗାଁରେ। ସମ୍ବଲପୁରୀ କପଡ଼ାକୁ ନେଇ ସମ୍ବଲପୁରରେ ଆୟୋଜନ ହୋଇଯାଇଛି ସମ୍ବଲପୁରୀ ଫ୍ୟାସନ ଶୋ। ମଡେଲମାନେ ସମ୍ବଲପୁରୀ କପଡ଼ାର ବିଭିନ୍ନ ଡିଜାଇନର ପୋଷାକ ପିନ୍ଧି ର୍ୟାମ୍ପ ଶୋ କରୁଥିବା ଦେଖିବାକୁ ମିଳିଛି। ସମ୍ବଲପୁରୀ ଶାଢ଼ୀ ପ୍ରଚାର ପ୍ରସାର ପାଇଁ ନେକ୍ସନ ତରଫରୁ ଆୟୋଜନ ଫ୍ୟାସନ ଶୋରେ କେବଳ ହସ୍ତକଳା କପଡ଼ା ପରିଧାନ କରି ମଡେଲମାନେ ଶୋରେ ପ୍ରଦର୍ଶନ କରିଥିଲେ। କଲିକତା, ଦିଲ୍ଲୀ ଏବଂ ଓଡ଼ିଶା ମଡେଲମାନେ ପାରମ୍ପରିକ ସମ୍ବଲପୁରୀ କପଡ଼ା ପରିଧାନ କରି ର୍ୟାମ୍ପରେ ଚାଲିବା ଦେଖିବାକୁ ମିଳିଛି। ଆଜି ଆର୍ଏସି ସ୍ୱୀକୃତି ନିର୍ବାଚନ। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ନିର୍ବାଚନ ହେଉଥିବା ବେଳେ ରଣାଙ୍ଗନରେ ଅଛନ୍ତି 11 ଶ୍ରମିକ ସଂଗଠନ। କାରଖାନାର 11,058 ଜଣ କର୍ମଚାରୀ ଭୋଟ ଦେବା ପାଇଁ ଥିବାବେଳେ ସନ୍ଧ୍ୟାଠୁ ଆରମ୍ଭ ହେବ ଭୋଟ ଗଣତି। ଦୀର୍ଘ 26 ବର୍ଷ ପରେ ଘରକୁ ଫେରିଛି ନିଖୋଜ ପୁଅ। 12 ବର୍ଷ ବୟସରେ ହଠାତ୍ ଘରୁ କେଉଁଆଡ଼େ ପଳାଇ ଯାଇଥିବା ପୁଅ ସନାତନ ନାୟକ ଘରକୁ ଫେରିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ସୁଲତାନପୁର ଗାଁରେ। ଅନୁଗୁଳରେ ପହଞ୍ଚିଲା ଲାଇଫ୍ ଲାଇନ୍ ଏକ୍ସପ୍ରେସ୍। ଆସନ୍ତା 30 ତାରିଖ ଯାଏଁ ମାଗଣା ଚିକିତ୍ସା ପାଇବେ ଲୋକ। ଭାରତ ତଥା ସାରା ବିଶ୍ୱର ପ୍ରଥମ ହସ୍ପିଟାଲ ଟ୍ରେନ୍ ଏବେ ଅନୁଗୁଳ ଷ୍ଟେସନରେ ରହୁଛି। ଏହି ଟ୍ରେନ୍ରେ ଦୁଇଟି ଅତ୍ୟାଧୁନିକ ଅସ୍ତ୍ରୋପଚାର ଗୃହ ରହିଛି। ଇମ୍ପାକ୍ଟ ଇଣ୍ଡିଆ ଫାଉଣ୍ଡେସନ ପକ୍ଷରୁ 1991 ମସିହାଠାରୁ ସାତଟି ବଗି ଥିବା ଏହି ଟ୍ରେନ୍ ଅପହଞ୍ଚ ଏବଂ ଦୁର୍ଗମ ଅଞ୍ଚଳରେ ଲୋକଙ୍କୁ ମାଗଣା ସ୍ୱାସ୍ଥ୍ୟସେବା ଯୋଗାଇ ଦେଉଛି। ଅଭିଜ୍ଞତା ସମ୍ପନ୍ନ ଡାକ୍ତରମାନେ ଏହି ଟ୍ରେନ୍ରେ ରହିଥିବା ବେଳେ ମାଗଣାରେ ଔଷଧ ମଧ୍ୟ ଯୋଗାଇ ଦିଆଯାଉଛି। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଦଶିପୁର ଶିବ ମନ୍ଦିରରେ ଆଜିଠାରୁ ଅଷ୍ଟମ ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞ ଆରମ୍ଭ ହୋଇଛି। ଆଜି କାର୍ତ୍ତିକ ମାସ ପଞ୍ଚୁକ ପ୍ରଥମ ସୋମବାରରେ ଗାଁର ବଡ଼କଟାଠାରୁ ଏକ କଳସ ଶୋଭାଯାତ୍ରାରେ ଭକ୍ତମାନେ ମନ୍ଦିର ଯାଇ କଳସ ସ୍ଥାପନ କରିଛନ୍ତି। କାର୍ଟୁନିଷ୍ଟ କିଶୋର ରଥଙ୍କର ସ୍ମୃତିରେ ଏକ ବ୍ୟଙ୍ଗଚିତ୍ର ପ୍ରଦର୍ଶନୀ କଟକ ବାରବାଟୀ ଷ୍ଟାଡିୟମରେ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା କାର୍ଟୁନ ଆଚାର ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଭିନ୍ନ ବର୍ଗର ଲୋକମାନେ ଯୋଗ ଦେଇଥିଲେ।